ରବିବାର ସୁନାବେଡ଼ା 1 ସ୍ଥିତ ଦଶହରା ପଡ଼ିଆ ପାର୍ଶ୍ୱରେ ଥିବା ପ୍ରଶସ୍ତ ରାସ୍ତାରେ ପୌର ପରିଷଦ ପକ୍ଷରୁ ପଥ ଉତ୍ସବ 2022 ଆଦିବାସୀ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପୋଡାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଏବଂ ବର୍ତ୍ତମାନର ବିଧାୟକ ପ୍ରୀତମ ପାଢ଼ୀ, ସୁନାବେଡ଼ା ପୌର ପରିଷଦ ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, ଉପାଧ୍ୟକ୍ଷା ରିତୁ କଣ୍ଟା, ନିର୍ବାହୀ ଅଧିକାରୀ ଗୋବିନ୍ଦ ଦଂଶନା ଦୀପ ପ୍ରଜ୍ୱଳନ କରି ପଥ ଉତ୍ସବ 2022ର ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ପୌର ପରିଷଦର ସମସ୍ତ କାଉନସିଲର, ସମସ୍ତ କର୍ମଚାରୀ, ପୌରପାଳିକାର ସିଇଓ ଚିତ୍ତରଞ୍ଜନ ସାହୁ, କମ୍ପ୍ୟୁଟର ସହାୟକ ଲକ୍ଷ୍ମୀଧର ମହାପାତ୍ର, ବିଭିନ୍ନ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଏହି ଉତ୍ସବରେ ଆଦିବାସୀ ନୃତ୍ୟ, ଚିତ୍ରକଳା, ରଙ୍ଗୋଲି, ସଙ୍ଗୀତ, ବିଏସ୍ଏଫ୍ ଯବାନଙ୍କ ଦ୍ୱାରା କୁକୁର ଓ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ଓ କରାଟେ ସ୍କୁଲର ଛାତ୍ରଛାତ୍ରୀମାନେ ଆତ୍ମସୁରକ୍ଷା କୌଶଳ ପ୍ରଦର୍ଶନ କରିଥିଲେ। ଏତଦ୍ବ୍ୟତୀତ ଆଧୁନିକ ସଙ୍ଗୀତ ପରିବେଷଣ ସହିତ ଭଜନ ସଂକୀର୍ତ୍ତନ, ସେଲ୍ଫି ପଏଣ୍ଟ, ପରିବେଶ ସୁରକ୍ଷା ପାଇଁ ମୋ ଖତ ପାଇଁ ସ୍ୱତନ୍ତ୍ର ଷ୍ଟଲର ବ୍ୟବସ୍ଥା କରାଯାଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ମାଣ୍ଡିଆ ପ୍ରସ୍ତୁତ ବିଭିନ୍ନ ଖାଦ୍ୟପେୟର ପ୍ରଦର୍ଶନୀ ସହିତ ବିକ୍ରି କରିବାର ବ୍ୟବସ୍ଥା କରାଯାଇଥିଲା। ଏହା ସତ୍ତ୍ୱେ ବହୁତଗୁଡ଼ିଏ କାରଣ ପାଇଁ ସବୁ ବର୍ଷ ଆୟୋଜିତ ହୋଇ ଆସୁଥିବା ତଥା ଜନତାଙ୍କ ମନରେ ଉତ୍କଣ୍ଠା ଜନ୍ମାଉଥିବା ଏହି ପଥ ଉତ୍ସବ ଟିକେ ଫିକା ପଡ଼ିଯାଇଛି। କୋଭିଡ କଟକଣା ପାଇଁ ବିଗତ 2 ବର୍ଷ ସ୍ଥଗିତ ରହିବା ପରେ ଚଳିତ ବର୍ଷ ଏହା ପୁଣି ଥରେ ଆୟୋଜିତ ହୋଇଥିବା ବେଳେ କିଛି ଅଧିକ ନିଆରା ହେବା ନେଇ ଲୋକମାନେ ଆଶା ରଖିଥିଲେ, କିନ୍ତୁ ସବୁ ମଉଳିଯାଇଛି। କଳାକାରମାନଙ୍କର ଉତ୍ସାହ ବଢ଼ାଇବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନଥିବାରୁ ବରିଷ୍ଠ କଳାକାରମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଏହାଛଡ଼ା ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅନୁପସ୍ଥିତ ପଥ ଉତ୍ସବ ମାହୋଲକୁ ଟିକେ ଫିକା କରିଦେଇଛି। ଆୟୋଜିତ 35 ପ୍ରକାର ପ୍ରତିଯୋଗିତାଗୁଡ଼ିକର ତାଲିକା କିଛିଦିନ ଧରି ବିଭିନ୍ନ ସାମାଜିକ ଗଣମାଧ୍ୟମଗୁଡ଼ିକରେ ଘୁରି ବୁଲୁଥିବା ଦେଖାଯାଇଥିଲା, କିନ୍ତୁ ସେ ପ୍ରତିଯୋଗିତାଗୁଡ଼ିକର ଆୟୋଜନରେ ତ୍ରୁଟି ପରିଲକ୍ଷିତ ହୋଇଛି। ଏହିପରି ଅନ୍ୟାନ୍ୟ ଅବ୍ୟବସ୍ଥା ଯୋଗୁଁ ପୂର୍ବବର୍ଷମାନଙ୍କ ଭଳି ଚଳିତ ବର୍ଷ ପଥ ଉତ୍ସବରେ ଜନସାଧାରଣଙ୍କ ଉପସ୍ଥିତି କମ୍ ଥିବା ଦେଖାଯାଇଥିଲା। କୋରାପୁଟ ଜିଲ୍ଲାର ସାଂସ୍କୃତିକ ମହୋତ୍ସବ ପରବ ଉପଲକ୍ଷେ ଆୟୋଜନ କରାଯାଉଥିବା ପଥ ଉତ୍ସବରେ ଏଭଳି ଅବ୍ୟବସ୍ଥା ବିଲକୁଲ ଗ୍ରହଣୀୟ ନୁହେଁ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଭଲ କିନା ନବୁ ତୁ, ଆଉ ସେ ସବୁ ଭଲ କିନା ନ ଚାଲେ ତ ଆଉ କିଛି ନାହିଁ। ଦୌଡ଼ା ବାଜିବ, ଆଉ କାହାର ବାଜିବନି।
ଆମେ ବୁଲା ଚାଲିଲା ବେଳକୁ ସିନା ଟିକେ ଚାଲି ଚାଲି ଯାଉ ଗଲେ ହବ ନା, ଛିଡ଼ା ହେଇକି ଫଟୋ ଉଠେଇବୁ।
ଜୋରସୋର ଟିକେ ଗହଳି ହେଲେ ପରବ ଏଇ ପଥ ମହୋତ୍ସବ ମଞ୍ଚ ଦୁଲୁକିବ।
ମାନେ ଅଫିସରେ 5 ଟଙ୍କା ବଢ଼ିଆ ଅଛି, ଦେଖୁନ।
ଚାଲ, ଆମ ଦୋକାନକୁ ଚାଲ।